ମୁଁ ପ୍ରଣାମ ଜଣାଉଛି ଓଡ଼ିଶାବାସୀଙ୍କୁ। ମୋ ଘର ଆରଡ଼ି, ଭଦ୍ରକ ଡିଷ୍ଟ୍ରିକ୍ଟର। ମୋ ସ୍ୱାମୀଙ୍କ ନାଁ ସମର ପାଢ଼ୀ। ତାଙ୍କର ଲିଭର ଜଣ୍ଡିସ୍ ହେଇଛି। ଡକ୍ଟର କହୁଛନ୍ତି କି ତାଙ୍କ କଣ୍ଡିସନ ଏବେ ବହୁତ ଖରାପ, 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ କରାନ୍ତୁ, ଲିଭର ଟ୍ରାନ୍ସଫର କରାନ୍ତୁ, ନହେଲେ ସେ ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଦୟାକରିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଯେହେତୁ ଆମ ପାଖରେ ଟଙ୍କା ନାହିଁ, ଆପଣମାନେ ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟ ହିଁ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବ।
ଶୁଣିଲେ ତ, ମୋ ସ୍ୱାମୀକୁ ତୁମେ ଟିକେ ବଞ୍ଚାଇ ଦିଅ। ଯାହା ଥିଲା ବିକି ଭାଙ୍ଗି ସବୁକିଛି ସରିଗଲାଣି। ଆଉ ଆମ ପାଖରେ ସକ୍ଷମ ନାହିଁ। ଆମେ ଚାହିଁଲେ ବି କିଛି କରିପାରୁନୁ। ଆମ ପାଖରେ ଅର୍ଥ ଟିକେ ନାହିଁ। ଏବେ ସରକାରୀ ଓ ବେସରକାରୀ ସାହାଯ୍ୟ ହିଁ ମୋ ସ୍ୱାମୀର ଜୀବନକୁ ବଞ୍ଚାଇ ପାରିବ। କୌଣସି ବୈଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ହୁଏତ ମୋ ସ୍ୱାମୀ ବଞ୍ଚିଯିବେ ଆଉ ଏ ଚିକିତ୍ସା ଟିକେ ଆଗେଇ ପାରିବ। ତେଣୁ ସାହାଯ୍ୟର ହାତ ବଢ଼ାଇବାକୁ ଜଣେ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ସମର ପାଢ଼ୀ ଓରଫ ମଣ୍ଟୁଆ ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ଆଇସିୟୁରେ ରହି ଜୀବନ ମରଣ ସହ ଲଢ଼ୁଛନ୍ତି। ଲିଭର ନଷ୍ଟ ହୋଇଯାଇଛି। ନୂଆ ଲିଭର ପାଇଁ 30ରୁ 40 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହୁଛନ୍ତି। ତେଣୁ ବୈଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ମୋ ସ୍ୱାମୀ ଭଲ ହୋଇପାରନ୍ତେ ବୋଲି ଏଭଳି କିଛି କହିଛନ୍ତି। ତେବେ ସାହାଯ୍ୟ କରିବାକୁ ସ୍ତ୍ରୀ ସସ୍ମିତା କାନ୍ଦି କାନ୍ଦି ଭିଡ଼ିଓ ଜରିଆରେ ନେହୁରା ହୋଇଛନ୍ତି ଆଉ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ଏହା ପୂର୍ବରୁ ଓଡ଼ିଶାବାସୀ ଦାନ କରି ଅନେକ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ତେଣୁ ସେ କହିଛନ୍ତି, ହେ ଓଡ଼ିଆବାସୀ, ମୋ ସିନ୍ଦୁରକୁ ଟିକେ ବଞ୍ଚାଇ ଦିଅନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ଯେମିତି ମୁଁ ଫେରିପାଏ। ତେବେ କୌଣସି ବଦାନ୍ୟ ବ୍ୟକ୍ତି ଯଦି ଆର୍ଥିକ ରୂପେ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଫୋନ୍ପେ ଜରିଆରେ ତାଙ୍କୁ ଅର୍ଥରାଶି ପଠାଇ ପାରିବେ। ନମ୍ବରଟି ହେଲା 8328839814। ଚାନ୍ଦବାଲିରୁ ସୁକାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।